ନମସ୍କାର, welcome to PP News Odia channel. PP News Odia ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଜିର ବଡ଼ ଖବର। ଓଡ଼ିଶା ସରକାରଙ୍କର ଗୃହ ବିଭାଗ ପକ୍ଷରୁ ପ୍ରକାଶିତ ବିଜ୍ଞପ୍ତି ଅନୁଯାୟୀ, ବରିଷ୍ଠ ଆଇପିଏସ୍ ଅଧିକାରୀ ବିନୟତୋଷ ମିଶ୍ରଙ୍କୁ ରାଜ୍ୟ ପୋଲିସ ବାହିନୀର ମୁଖ୍ୟ ଭାବେ ଅତିରିକ୍ତ ଦାୟିତ୍ୱ ପ୍ରଦାନ କରାଯାଇଛି। ସେ ପରବର୍ତ୍ତୀ ନିର୍ଦ୍ଦେଶ ପର୍ଯ୍ୟନ୍ତ ଏହି ଗୁରୁତ୍ୱପୂର୍ଣ୍ଣ ସର୍ବୋଚ୍ଚ ପଦବୀର ସମସ୍ତ କାର୍ଯ୍ୟଭାର ସଫଳତାର ସହ ତୁଲାଇବେ। ପରବର୍ତ୍ତୀ ଖବର। 80ତମ ସ୍ୱାଧୀନତା ଦିବସ ଅବସରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଛାତ୍ରଛାତ୍ରୀମାନଙ୍କୁ ଭାରତର ଭବିଷ୍ୟତର ନିର୍ମାତା ବୋଲି ଅଭିହିତ କରିଛନ୍ତି। ସେ ସମ୍ପୂର୍ଣ୍ଣ ସ୍ୱଚ୍ଛତା, ସୁରକ୍ଷା ଏବଂ ବିଶ୍ୱାସ ସୁନିଶ୍ଚିତ କରିବା ପାଇଁ ସାର୍ବଜନୀନ ପରୀକ୍ଷା ବ୍ୟବସ୍ଥାରେ ସଂସ୍କାର ଆଣିବା ଦିଗରେ ସରକାର ଓ ସମାଜର ମିଳିତ ଦାୟିତ୍ୱ ଉପରେ ଗୁରୁତ୍ୱ ଆରୋପ କରିଛନ୍ତି। ପରବର୍ତ୍ତୀ ଖବର। ରାଜ୍ୟସ୍ତରୀୟ ସ୍ୱାଧୀନତା ଦିବସ ଅବସରରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଭୁବନେଶ୍ୱରରେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି। ନିଜର ଅଭିଭାଷଣରେ ସେ 2036 ସୁଦ୍ଧା ଏକ ବିକଶିତ ଓ ସମୃଦ୍ଧ ଓଡ଼ିଶା ଗଠନର ସଂକଳ୍ପ ନେବା ସହ ନବମ ଓ ଦଶମ ଶ୍ରେଣୀ ଛାତ୍ରଛାତ୍ରୀମାନଙ୍କୁ ମାଗଣା ପାଠ୍ୟପୁସ୍ତକ ଯୋଗାଇବା ପାଇଁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର। 80ତମ ସ୍ୱାଧୀନତା ଦିବସ ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଲାଲକିଲ୍ଲାରୁ ଦେଶକୁ ସମ୍ବୋଧିତ କରିଛନ୍ତି। ନିଜର ଅଭିଭାଷଣରେ ସେ 2047 ସୁଦ୍ଧା ବିକଶିତ ଭାରତ ଗଠନର ସଂକଳ୍ପ ଦୋହରାଇବା ସହ ଆଗାମୀ ବର୍ଷରେ 1 କୋଟି ଯୁବକଙ୍କୁ ଏଆଇ କୌଶଳ ପ୍ରଶିକ୍ଷଣ ଦେବାକୁ ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର। ଭାରତର 80ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାର ପ୍ରାଚୀରରୁ ଦେଶବାସୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର କ୍ରମାଗତ 13ତମ ଭାଷଣ ପ୍ରଦାନ କରିଥିଲେ। ଏଥିରେ ସେ ସପ୍ତଧାରା ନାମକ ସାତ ଦଫା ବିଶିଷ୍ଟ ସଂସ୍କାର ଢାଞ୍ଚା ଅଧୀନରେ ପ୍ରଯୁକ୍ତିବିଦ୍ୟା, ଆତ୍ମନିର୍ଭରଶୀଳତା ଏବଂ ଯୁବ ସଶକ୍ତିକରଣ ଉପରେ ବିଶେଷ ଗୁରୁତ୍ୱ ଆରୋପ କରିଥିଲେ। ପରବର୍ତ୍ତୀ ଖବର। ଭାରତର 80ତମ ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାର ପ୍ରାଚୀରରୁ ଦେଶବାସୀଙ୍କୁ ସମ୍ବୋଧିତ କରି ପ୍ରଧାନମନ୍ତ୍ରୀ ମୋଦି କ୍ରମାଗତ ଭାବେ ନିଜର 13ତମ ଭାଷଣ ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମରେ ଏକ ଐତିହାସିକ ମାଇଲଖୁଣ୍ଟ ମଧ୍ୟ ସ୍ଥାପିତ ହୋଇଥିଲା। ଜାତୀୟ ସଙ୍ଗୀତ ଗାନ କରାଯିବା ପୂର୍ବରୁ ବନ୍ଦେ ମାତରମ୍ ଗାନ କରାଯାଇ ଏହାର 150ତମ ବାର୍ଷିକୀ ପାଳନ କରାଯାଇଥିଲା। ପରବର୍ତ୍ତୀ ଖବର। ଜାତୀୟ ଗଣମାଧ୍ୟମ କ୍ଷେତ୍ରରେ ଏକ ବଡ଼ ନିଷ୍ପତ୍ତି କ୍ରମେ କେନ୍ଦ୍ର ସରକାର ଟିଭି ଚ୍ୟାନେଲଗୁଡ଼ିକ ପାଇଁ 12 ମିନିଟର ବିଜ୍ଞାପନ ସୀମାକୁ ହଟାଇ ଦେଇଛନ୍ତି। ଡିଜିଟାଲ ମିଡ଼ିଆ ସହ ସମାନ ପ୍ରତିଦ୍ୱନ୍ଦ୍ୱିତା ଏବଂ ବ୍ୟବସାୟିକ ସହଜତା ପାଇଁ ଚ୍ୟାନେଲଗୁଡ଼ିକୁ ଏହି ଗୁରୁତ୍ୱପୂର୍ଣ୍ଣ ନମନୀୟତା ପ୍ରଦାନ କରାଯାଇଛି। ପରବର୍ତ୍ତୀ ଖବର। ଇରାନ ରାଷ୍ଟ୍ରପତି ମାସୁଦ ପେଜେସ୍କିଆନ ସେପ୍ଟେମ୍ବର 12 ଓ 13 ତାରିଖରେ ଅନୁଷ୍ଠିତ ହେବାକୁ ଥିବା 18ତମ ବ୍ରିକ୍ସ ସମ୍ମିଳନୀ ପାଇଁ ନୂଆଦିଲ୍ଲୀ ଗସ୍ତ କରିବେ। ଭାରତର 2026 ଅଧ୍ୟକ୍ଷତାରେ ଆୟୋଜିତ ହେବାକୁ ଥିବା ଏହି ଗୁରୁତ୍ୱପୂର୍ଣ୍ଣ ସମ୍ମିଳନୀରେ ପଶ୍ଚିମ ଏସିଆର ଉତ୍ତେଜନା ଏବଂ ଦ୍ୱିପାକ୍ଷିକ ସମ୍ପର୍କ ଉପରେ ମୁଖ୍ୟତଃ ଧ୍ୟାନ କେନ୍ଦ୍ରିତ କରାଯିବ। ପରବର୍ତ୍ତୀ ଖବର। କେନ୍ଦ୍ର ସରକାର ଦେଶର ତୈଳ କ୍ଷେତ୍ରକୁ ଆଶ୍ୱସ୍ତି ଦେଇ ପେଟ୍ରୋଲ, ଡିଜେଲ ଏବଂ ବିମାନ ଇନ୍ଧନ ଉପରୁ ରପ୍ତାନୀ ଶୁଳ୍କ ହ୍ରାସ କରିଛନ୍ତି। ପେଟ୍ରୋଲ ରପ୍ତାନୀ ଶୁଳ୍କକୁ ପ୍ରତି ଲିଟର 3 ଟଙ୍କା 50 ପଇସାରୁ 0, ଡିଜେଲ ଉପରେ ମୋଟ ଶୁଳ୍କକୁ 25 ଟଙ୍କା 50 ପଇସାରୁ 24 ଟଙ୍କା ଏବଂ ଏଟିଏଫ୍ ରପ୍ତାନୀ ଶୁଳ୍କକୁ 22 ଟଙ୍କାରୁ 19 ଟଙ୍କା 50 ପଇସା କରିଛନ୍ତି। ପରବର୍ତ୍ତୀ ଖବର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଭାରତରେ 2036 ଅଲିମ୍ପିକ୍ସ ଆୟୋଜନ ଲକ୍ଷ୍ୟ ନେଇ ଏକ ବଡ଼ ଘୋଷଣା କରିଛନ୍ତି। ଏଥିପାଇଁ 5ରୁ 15 ବର୍ଷ ବୟସର ପିଲାମାନଙ୍କର ମଧ୍ୟରୁ ଲୁକ୍କାୟିତ କ୍ରୀଡ଼ା ପ୍ରତିଭା ଚିହ୍ନଟ କରିବାକୁ ସାରା ଦେଶରେ ଏକ ବ୍ୟାପକ ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମ ଆରମ୍ଭ କରାଯିବ। ପରବର୍ତ୍ତୀ ଖବର। ସ୍ୱାଧୀନତା ଦିବସର ଅଭିଭାଷଣରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି 2047 ସୁଦ୍ଧା 100 ଜିଗାୱାଟ୍ ପରମାଣୁ ଶକ୍ତି କ୍ଷମତା ହାସଲ କରିବାକୁ ଏକ ସାହସିକ ଲକ୍ଷ୍ୟ ରଖିଛନ୍ତି। ଏହି ରୋଡ଼ମ୍ୟାପ୍ ଦୀର୍ଘକାଳୀନ ଶକ୍ତି ସୁରକ୍ଷାକୁ ସୁଦୃଢ଼ କରିବା, ଚିପ୍ସ ଏବଂ ଏଆଇ ପାଇଁ ସ୍ୱଚ୍ଛ ବିଦ୍ୟୁତ୍ ସୁନିଶ୍ଚିତ କରିବା ଏବଂ ଏହି ଦଶନ୍ଧିରେ ପାଞ୍ଚଟି ନୂତନ ରିଆକ୍ଟରକୁ କାର୍ଯ୍ୟକ୍ଷମ କରାଇବା ଉପରେ ଧ୍ୟାନ ଦେଇଛି। ପରବର୍ତ୍ତୀ ଖବର। ଇସ୍ରାଏଲର ଜେରୁଜେଲମଠାରେ ଅବସ୍ଥିତ ପ୍ରସିଦ୍ଧ ଫ୍ରେଣ୍ଡସିପ୍ ବ୍ରିଜ୍ ଭାରତର 80ତମ ସ୍ୱାଧୀନତା ଦିବସ ଉପଲକ୍ଷେ ଭାରତୀୟ ତ୍ରିରଙ୍ଗା ରଙ୍ଗରେ ଝଲସି ଉଠିଛି। ଦୁଇ ଦେଶ ମଧ୍ୟରେ ଥିବା ସୁଦୃଢ଼ ବନ୍ଧୁତ୍ୱ ଏବଂ ଭାଗିଦାରୀର ସମ୍ମାନାର୍ଥେ ଏହି ସେତୁକୁ କେଶରୀ, ଧଳା ଓ ସବୁଜ ରଙ୍ଗର ଆଲୋକମାଳାରେ ସୁସଜ୍ଜିତ କରାଯାଇଛି। ପରବର୍ତ୍ତୀ ଖବର। ଇଣ୍ଡୋନେସିଆର ଫ୍ଲୋରେସ୍ ଦ୍ୱୀପରେ ଅନୁଭୂତ ହୋଇଥିବା 7.7 ତୀବ୍ରତାର ଶକ୍ତିଶାଳୀ ଭୂକମ୍ପରେ ମୃତ୍ୟୁ ସଂଖ୍ୟା 47କୁ ବୃଦ୍ଧି ପାଇଛି।
ଶତାଧିକ ଘର ଭୁଶୁଡ଼ି ପଡ଼ିଥିବା ବେଳେ ବ୍ୟାପକ ଭୂସ୍ଖଳନ ଯୋଗୁଁ ଉଦ୍ଧାର କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି ଏବଂ ମୃତକଙ୍କର ସଂଖ୍ୟା ଆହୁରି ବଢ଼ିବା ନେଇ ଜାତୀୟ ବିପର୍ଯ୍ୟୟ ପ୍ରଶମନ ସଂସ୍ଥା ଆଶଙ୍କା ପ୍ରକାଶ କରିଛି। ପରବର୍ତ୍ତୀ ଖବର, ଗାଲେ ଇଣ୍ଟରନ୍ୟାସନାଲ କ୍ରିକେଟ ଷ୍ଟାଡିୟମରେ ଘରୋଇ ଶ୍ରୀଲଙ୍କା ବିପକ୍ଷରେ ପ୍ରଥମ ଟେଷ୍ଟର ପ୍ରଥମ ଦିନ ଖେଳ ଶେଷ ସୁଦ୍ଧା ଭାରତ ପ୍ରଥମ ଇନିଂସରେ 2 ୱିକେଟ୍ ହରାଇ 288 ରନ୍ କରିଛି। ଖେଳ ଶେଷ ହେବା ବେଳକୁ ଦେବଦତ୍ତ ପଡ଼ିକଲ 131 ରନ୍ କରି ଅପରାଜିତ ଥିଲେ ଏବଂ ରିଷଭ ପନ୍ତ 27 ରନ୍ କରିଥିଲେ। ପରବର୍ତ୍ତୀ ଖବର, ନେଦରଲ୍ୟାଣ୍ଡର ଆମଷ୍ଟରଡ୍ୟାମଠାରେ ଆୟୋଜିତ ଏଫ୍ଆଇଏଚ୍ ପୁରୁଷ ହକି ବିଶ୍ୱକପ୍ 2026ର ପ୍ରଥମ ମ୍ୟାଚ୍ରେ ଭାରତୀୟ ଦଳ ୱେଲ୍ସକୁ 3-1 ଗୋଲରେ ପରାସ୍ତ କରିଛି। ଅଧିନାୟକ ହରମନପ୍ରୀତ ସିଂଙ୍କର ଦୁଇଟି ଆକର୍ଷଣୀୟ ଗୋଲ ସହାୟତାରେ ଭାରତୀୟ ପୁରୁଷ ହକି ଦଳ ଏହି ପ୍ରତିଯୋଗିତାରେ ନିଜର ବିଜୟ ଅଭିଯାନ ଆରମ୍ଭ କରିଛି। ଦର୍ଶକ ବନ୍ଧୁ, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଥିଲେ ଦୟାକରି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।